ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଭୁଇଁ ପିତା ଶାଗର ଗୋଟେ ବଢ଼ିଆ ରେସିପିଟେ ବନେଇବି। ତ ଆପଣ ବଡ଼ି ଦେଇକି ଥରେ ଏଇଭଳି ଭୁଇଁ ପିତା ଶାଗକୁ ଭାଜିକି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ପିତା ଶାଗକୁ ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି। ତ ଏମିତି ଭଲସେ ସଫା କରିକି ପ୍ରଥମେ ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ଏବଂ ବଡ଼ି ଏବଂ ରସୁଣ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି ଏବଂ ଦୁଇଟି ବଡ଼ି ନେଇଛି ଏବଂ ରସୁଣ ନେଇଛି ଗୋଟିଏ, ପାଖାପାଖି ଗୋଟିଏ ରସୁଣ ନେଇଛି ମୁଁ। ତ ଯଦି ଆପଣ ଅଧିକ ଆଳୁ ଦେବେ ମଧ୍ୟ ଆଳୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଇ ପରିମାଣରେ ଆଳୁ, ବଡ଼ି ଏବଂ ରସୁଣ ନେଇଛି। ଆପଣ ରସୁଣକୁ ଛେଞ୍ଚିକି ଦେବେ, ତ ରସୁଣର ଟେଷ୍ଟଟା ଭଲ ଆସିବ ଶାଗ ଭଜାରେ। ତ ଦେଖନ୍ତୁ, ମୁଁ ଆକୁ ଧୋଇ ସାରିଥିଲି। ତାପରେ ଏବେ ଆକୁ ଭଲସେ କାଟି ନେଇଛି। ତ ଭଜା କରିବି ବୋଲି ମୁଁ ଆକୁ ଭଲସେ କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିକି ଏଠି ତେଲ ପକାଇ ନେଇଛି। ତାପରେ ଏଠି ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଏବେ ଆମେ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଫୁଟଣ ଆଡ଼୍ କଲି। ଫୁଟଣ ଅଳ୍ପ ଟିକେ ଫୁଟି ସାରିବା ପରେ ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଛି ଯଦି ନିହାତି ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଆଳୁ ପକାଇକି କିଛି ସମୟ ଭାଜି ନେବି। ଟିକେ ଟିକେ ବାଦାମୀ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆପଣ ଆଳୁକୁ ଭାଜି ନିଅନ୍ତୁ। ତ ଆଳୁଟା ଟିକେ ତେଲରେ ଭାଜି ହେଇଗଲେ ଆଳୁର ଟେଷ୍ଟଟା ଟିକେ ଭଲ ପଳେଇ ଆସେ। ତ ଦେଖନ୍ତୁ, ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ଆଳୁ ଭାଜି ହେଇ ଆସିଲାଣି। ଏବେ ଆମେ ଶାଗ ପକାଇଦେବା ଏଥିରେ। ଦେଖନ୍ତୁ, ଭୁଇଁ ପିତା ଶାଗ ପିତା ପିତା ଲାଗିଥାଏ, ତ ଆପଣଙ୍କୁ ଭଲ ଟେଷ୍ଟ ଲାଗିବ। ତ ଶାଗକୁ ଏଇଭଳି ଭାବରେ କରିକି ଦେଖନ୍ତୁ। ଦେଖନ୍ତୁ, ଏ ଶାଗକୁ ମୁଁ ଏମିତି ପକାଇଦେଲି। ତାପରେ ଆମେ ଆକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଟିକେ ଭଲସେ ଭାଜି ନେଉଛି। ତ ଆପଣ ଯେତେବେଳେ ଭାଜିବେ, ତ ଆପଣ ଫ୍ଲେମ୍କୁ ହାଇ ରଖିଥିବେ। ଯଦି ଆପଣ ଗ୍ୟାସ୍ରେ କରୁଥିବେ, ତ ଫ୍ଲେମ୍କୁ ହାଇ ରଖନ୍ତୁ। ଦେଖନ୍ତୁ, ଆମର ଆଳୁଟା ଟିକେ ଭାଜିଲା ବେଳେ ଆମର ପତଳା ପତଳା କରି କାଟିଥିଲେ, ତ ଆମର ଆଳୁଟା ପ୍ରାୟ ସିଝି ଆସିଲାଣି। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଆପଣ ଯେତିକି ଶାଗ କରିବେ ସେଇ ଅନୁସାରେ ଲୁଣ ଦେବେ। ତ ଦେଖନ୍ତୁ, ଲୁଣ ଦେଇକି ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ମୁଁ ଲୁଣ ଦେଇସାରିଛି। ଏବେ ଆମେ ଆକୁ ଭାଜି ନେବି, ଗୋଳେଇ ନେବି ଟିକେ। ତାପରେ ଆମେ ଆକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଟିକେ ଭାଜି ନେଉଛି ପ୍ରଥମେ। ତ ଆପଣ ତେଲ 3ରୁ 4 ଚାମଚ ଦିଅନ୍ତୁ। ତ ତେଲ ଟିକେ ଅଧିକ ଦେଲେ ଆମର ଶାଗ ଭଜାଟା ଟିକେ ଭଲ ଲାଗିବ। ଦେଖନ୍ତୁ, ଯେହେତୁ ପିତା ଶାଗ, ତ ଆମର ତେଲ ଟିକେ ଅଧିକ ପରିମାଣରେ ଦେଲେ ଆମକୁ ଶାଗଟା ଭଜାଟା ଟେଷ୍ଟ ଲାଗିବ। ତ ଦେଖନ୍ତୁ, ତାପରେ ଭାଜିକି ରଖିଥିବା ବଢ଼ି ପକାଇ ଦେଉଛି ମୁଁ। ମୁଁ ପ୍ରଥମେ ବଡ଼ିକୁ ଭାଜିକି ରଖିଥିଲି। ଦେଖନ୍ତୁ, ଆପଣ ପ୍ରଥମେ ଗୋଟା ବଡ଼ିକି ଛାଣି ସାରିବା ପରେ ତାପରେ ଆପଣ ତାକୁ ଭାଙ୍ଗିଦେବେ, ତ ବଡ଼ି ଭଜାଟା ଟିକେ ଭଲ ହେବ। ତ ଦେଖନ୍ତୁ, ମୁଁ ଏଠି ବଡ଼ିକି ଭାଜିକି ରଖିଥିଲି ଚୁନା ଚୁନା କରିକି। ତାପରେ ଏବେ ଆମେ ଏଥିରେ ଶାଗ ଧୀରେ ପକାଇକି ଗୋଳେଇ ନେବା। ତ ଥରେ ଏମିତି ବଡ଼ି ପକାଇକି ଶାଗ ଭଜା କରି ଦେଖନ୍ତୁ, ତ ଆପଣଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ବଡ଼ି ପକାଇକି ଭଲସେ ଗୋଳେଇ ନେଲି। ତା ଭିତରେ ଯେଉଁ ପାଣି ଅଂଶ ଥିବ, ବଡ଼ିଟା ଟାଣି ନେବ, ତ ଆମର ଶାଗଟା ଭଲ ହେବ। ତ ଦେଖନ୍ତୁ, ଏବେ ଛେଚିକି ରଖିଥିବା ରସୁଣ ପକାଇ ଦେଉଛି। ଆପଣ ଶାଗ ଭଜା ହେଇସାରିବା ବେଳକୁ ଯାଇକି ରସୁଣ ପକାଇବେ, ତ ରସୁଣର ବାସ୍ନାଟା ଆସିଲେ ଶାଗଟା ଟିକେ ଭଲ ଲାଗିବ। ଦେଖନ୍ତୁ, ରସୁଣଟା ଟିକେ କଞ୍ଚା ଥିବ, ତାପରେ ଯାଇକି ଆପଣ କାଢ଼ିଦେବେ। ଦେଖନ୍ତୁ, ଏବେ ଆମର ଶାଗ ଏବଂ ଆଳୁ ସିଝି ସାରିଥିଲା, ତ ଏବେ ସେଥିପାଇଁ ମୁଁ ରସୁଣ ପକାଇ ନେଲି। ତ ଆପଣ ମଧ୍ୟ ରସୁଣ ଏବେ ସେଇ ସମୟରେ ପକାନ୍ତୁ। ତ ଏବେ ଆମର ଶାଗ ଭଜା ପ୍ରାୟ ହେଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ତ ଦେଖନ୍ତୁ, ଏବେ ଆମ ଶାଗ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆପଣ କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଥରେ ଯଦି ଆପଣ ପିତା ନ ଖାଉଥିବେ, ଥରେ ଏମିତି ବନେଇକି ନିହାତି ଦେଖନ୍ତୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଥରେ ଏମିତି ଟ୍ରାଏ କରନ୍ତୁ। ଭିଡ଼ିଓଟିକି ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।